ବେଶ କିଛି ଦିନ ପରେ ପୁଣି ମନେ ପଡ଼ିଛି ସେହି ପତି ପତ୍ନୀ ଆଉ ପ୍ରକୃତିର ବିବାଦ। ଦିନେ ଅଭିନେତା ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତି ଶତପଥୀ ବିଚ୍ ରାସ୍ତା ଉପରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଝଗଡ଼ା ହେଲା। ଆଉ ଏ ଖବରକୁ ନେଇ ଓଡ଼ିଶା ଉଠିଲା ଓ ପଡ଼ିଲା। ବଡ଼ ଘରର ବଡ଼ ଗୁମର କଥା ପଦାରେ ପଡ଼ିଲା। ଯିଏ ଯେମିତି ପାରିଲା ସେମିତି ସୋସିଆଲ ମିଡିଆରେ କମେଣ୍ଟ ଲେଖିଲା। ଆଉ ତାପରେ ଅଭିନେତା ବାବୁସାନ ମହାନ୍ତି ଘରକୁ ଫେରିଲେ, କିନ୍ତୁ ତୃପ୍ତି ଫେରି ନଥିଲେ। ତୃପ୍ତି ରାଗିଥିଲେ। ଆଉ ତୃପ୍ତିଙ୍କ ମାନଭଞ୍ଜନ କରିବା ପାଇଁ, ପୁଅ ଗୁଆନକୁ ଫେରାଇ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏବଂ ତାଙ୍କ ପତ୍ନୀ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ଅଭିନେତା ବାବୁସାନ ମହାନ୍ତି। ଏବଂ ଶୁଣିବା ପାଇଁ ମିଳିଲା, ଦମନ ସିନେମା ପାଇଁ କୁଆଡ଼େ ବାବୁସାନ ଅସୁସ୍ଥ ହୋଇଥିଲେ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଠିକ୍ ସେହି ସମୟରେ ସ୍ତ୍ରୀ ତୃପ୍ତି ଶତପଥୀ ପହଞ୍ଚିଥିଲେ ଅଭିନେତା ବାବୁସାନ ମହାନ୍ତିଙ୍କ ପାଖରେ। ଆଉ ତାପରେ ସ୍ତ୍ରୀ ତୃପ୍ତି ଶତପଥୀ ଡକ୍ଟରଙ୍କଠାରୁ ପଚାରି ବୁଝିଥିଲେ ସ୍ୱାମୀ ବାବୁସାନ ମହାନ୍ତିଙ୍କର ଔଷଧ ଖାଇବାର ସମୟ। ସବୁକିଛି ବୁଝାବୁଝି କରିସାରିବା ପରେ ସ୍ୱାମୀକୁ ନେଇ ଶାଶୁଘରକୁ ଫେରିଥିଲେ। ଆଉ ହଠାତ୍ ଯେତେବେଳେ ବହୁ ପ୍ରତୀକ୍ଷିତ ସିନେମା ଦମନ ରିଲିଜ୍ ହୋଇଛି, ଠିକ୍ ସେତିକି ବେଳେ ହାତକୁ ହାତ ଧରି ସିନେମା ହଲରେ ପହଞ୍ଚିଥିଲେ ଅଭିନେତା ବାବୁସାନ ମହାନ୍ତି ଏବଂ ତାଙ୍କ ପତ୍ନୀ ତୃପ୍ତି ଶତପଥୀ। ଆଉ ଏସବୁକୁ ଦେଖିବା ପରେ ନେଟିଜେନ୍ ମାନେ କହୁଛନ୍ତି, କାଲି ଥିଲା ବିବାଦ, ଆଜି ହେଲେ ସଙ୍ଗାତ। ଆଉ କେହି କେହି ଏମିତି କହୁଛନ୍ତି କି ତୃପ୍ତି ବାବୁସାନ ସବୁ ରାଗରୁଷା ଭୁଲି ଫିଲ୍ମ ଦେଖିବାକୁ ଆସିଥିଲେ। ଆଉ ଖାଲି ବାବୁସାନ ତୃପ୍ତି ଆସିନଥିଲେ, ତାଙ୍କ ସହ ତାଙ୍କ ଶାଶୁ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ବି ସିନେମା ଦେଖିବାକୁ ଆସିଥିଲେ। ଆଉ ଏସବୁକୁ ଦେଖିସାରିବା ପରେ ଯେଉଁ କଳି ଲାଗିଥିବା କଥା କୁହାଯାଉଛି, ଆଉ ସେସବୁର ଅନ୍ତ ହେଲା ବୋଲି ଚର୍ଚ୍ଚା ହେଉଛି। ତେବେ ସବୁ ଭିତରେ ବାବୁସାନ ମହାନ୍ତିଙ୍କୁ ଭଲ ପାଉଥିବା ଓ ପସନ୍ଦ କରୁଥିବା ତାଙ୍କ ଦର୍ଶକମାନେ କିନ୍ତୁ ଅସଜଡ଼ା ଘର ସଜାଡ଼ି ହୋଇଥିବାରୁ ବେଶ ଖୁସି ଅଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଦୀର୍ଘ ଦିନର ଅପେକ୍ଷା ପରେ ସାରା ଓଡ଼ିଶାରେ ରିଲିଜ୍ ହୋଇଛି ଫିଲ୍ମ ଦମନ। ରାଜ୍ୟରେ 50ଟି ହଲରେ ରିଲିଜ୍ ହୋଇଛି ଏହି ସିନେମା। ତେବେ ଏହି ସିନେମାର କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବାରୁ ଏ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ରହିଛି। ଆଉ ଏ ସିନେମାରେ ଦେଖିବାକୁ ମିଳୁଛି କି ନକ୍ସଲ ଉପଦ୍ରୁତ ଅଞ୍ଚଳରେ ଯୁବ ଡାକ୍ତର କିଭଳି କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ଆଉ ଏଥିପାଇଁ ତାଙ୍କୁ ସବୁ କ'ଣ କ'ଣ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି, ଏ ଚଳଚ୍ଚିତ୍ରରେ ଦେଖିବାକୁ ପାଉଛନ୍ତି ଦର୍ଶକ। ଆଉ ସେପଟରେ ସ୍ୱାମୀଙ୍କର ଏଭଳି ଜବରଦସ୍ତ ଆକ୍ଟିଂ ଦେଖିସାରିବା ପରେ ତୃପ୍ତି ଫିଦା ହୋଇଯାଇଛନ୍ତି ଆଉ ସିନେମାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।